ଶ୍ରୀମଦ୍ ଭାଗବତ ମହାପୁରାଣକୁ ଭଗବାନଙ୍କ ବାଗ୍ମୟ ସ୍ୱରୂପ ଭାବରେ ବିବେଚନା କରାଯାଏ। କାହିଁ କେଉଁ ପ୍ରାଚୀନ କାଳରୁ ଆମ ସଂସ୍କୃତିରେ ଭାଗବତ ମହାପୁରାଣ ପାରାୟଣ ହୋଇଆସୁଛି। ଏ ନିକଟରେ ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଉପୁଳା ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଉପୁଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଭାଗବତ ପାରାୟଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ବିଶେଷ କରି କୁମାର ପୂର୍ଣ୍ଣମୀଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ।
ଭାବରେ ଏହା ଖାଲି ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଆମେ ଚେଷ୍ଟା କରୁଛୁ ଧୀରେ ଧୀରେ ଭାଗବତ ମାଧ୍ୟମରେ କିଭଳି ଭାବରେ ଭାଗବତ ପ୍ରଚାର ପ୍ରସାର ହୋଇପାରିବ। ବିଶେଷ ଭାବରେ ଆମେ ରଖିଛୁ ଏଠି ଭାଗବତ ବହି ବଣ୍ଟନ, କିଭଳି ଭାବରେ ସମସ୍ତେ ଯେଉଁମାନେ ନିଅନ୍ତି ଏଠୁ ଗୋଟେ ଶପଥ ପାଠ କରନ୍ତି ଯେ କି ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ପାଠ କରିବୁ ଏବଂ ଆମେମାନେ ଶତଚେଷ୍ଟିତ ଯେ ଆମ ଗ୍ରାମରେ ସମସ୍ତଙ୍କ ଘରେ ଘରେ ଭାଗବତ ପହଞ୍ଚିବା ହେଉଛି ମୁଖ୍ୟ ଲକ୍ଷ୍ୟ। ତା ସହିତ ଜନକଲ୍ୟାଣ ପାଇଁ ଆମେମାନେ ବୃକ୍ଷରୋପଣ ବ୍ୟବସ୍ଥା ରଖିଛୁ ଏବଂ ଚେଷ୍ଟା କରୁଛୁ ଆଗାମୀ ଭବିଷ୍ୟତରେ, ଆଗାମୀ ବର୍ଷରେ ଚେଷ୍ଟା କରୁଛୁ ରକ୍ତଦାନ ମଧ୍ୟ, ଯେଉଁ ଅନୁଷ୍ଠାନ ଭିତରେ ରକ୍ତଦାନ ଶିବିର ମଧ୍ୟ କରିବା ପାଇଁ।
ଏ ଅବସରରେ ଭାଗବତ ପଠନ, ଶିବ ପୁରାଣ ପାଠ, କାର୍ତ୍ତିକ ମାହାତ୍ମ୍ୟ ଆଦି ବିଭିନ୍ନ ଧର୍ମଗ୍ରନ୍ଥ ପାଠ କରାଯାଇଥାଏ। ଏହି ଭାଗବତ ମହୋତ୍ସବର ଶେଷ ଦିନରେ ହରିହାଟ, କାର୍ତ୍ତିକେଶ୍ୱର ପୂଜା ଓ ବାଲିଯାତ୍ରା ଆଦି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ।
ଜେଜେବାପା ହେରିକାଙ୍କ ଅମଳରୁ ଏମିତି ଚାଲିଛି। ମୁଁ ଜାଣି ତା ପ୍ରକୃତ କେତେ ବର୍ଷ ଆମେ ଠିକ୍କିରି କହିପାରିବୁନୁ। ଆପଣ ଏ ବେଢ଼ାକୁ ମାର୍କ କରିଥିବେ, ଏ ଯେଉଁ ବେଢ଼ାଟି ବୁଲିଛି ଠାକୁରଙ୍କର, ଇଏ ଠାକୁରଙ୍କର ଉତ୍ପତ୍ତି ହେଇଥିଲେ ଯେମିତି ତଳୁ ଉପ ହେଇଥିବାରୁ ଏ ଗ୍ରାମର ନାଁ ଉପୁଳା ହେଇଛି। ଏ ପ୍ରଥମେ ଯେତେବେଳେ ଏଠି ଜଣେ ବାହାଲିଆ ଘର ଗୌଡ଼ ବେହେରା ଘର ଥିଲେ, ତାଙ୍କର ଗୋଟେ କଳା ଗାଈ ଆସିକିରି ସେ ଜଙ୍ଗଲରେ ଥିଲା, ଏଠି ଚରିବାକୁ ଆସିଥିଲା। ସେଠି ସେ ଗାଈ ପହ୍ନାରୁ କ୍ଷୀର କଡ଼ିବାରୁ ଏ ଖବର ଯାଇ ରଜାଙ୍କୁ କହିଲେ। ଦର୍ପଣୀ ରଜା ସେତେବେଳେ ଆସି ନିଜେ ଉପଲବ୍ଧି କରିକିରି ଏ ଜାଗାଟାକୁ ଖୋଳିବାରୁ ସେଠୁ ମହାଦେବ ବାହାରିଥିଲେ।
ବିଶ୍ୱାସ ରହିଛି, ଉପୁଳେଶ୍ୱର ମହାଦେବଙ୍କ ଶରଣ ନେଲେ ଅସାଧ୍ୟ ରୋଗରୁ ରୋଗୀ ମୁକ୍ତ ହୋଇଥାଏ। ମହାକାର୍ତ୍ତିକ ଅବସରରେ ଉପୁଳା ଗ୍ରାମର ଆଧ୍ୟାତ୍ମବାଦୀମାନଙ୍କ ଦ୍ୱାରା ନଗର କୀର୍ତ୍ତନରେ ଗ୍ରାମ ପରିକ୍ରମା କରାଯାଇଥାଏ। ଗ୍ରାମରେ ବୃକ୍ଷରୋପଣ, ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟକ୍ରମ, ଏହା ସହିତ ଆମିଷ ଭକ୍ଷଣ ମଧ୍ୟ ନିଷେଧ କରାଯାଏ।
ନନାମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି ଏବଂ ପୁରୋଧାମାନେ ଅଛନ୍ତି, ସମସ୍ତଙ୍କର ଆନୁକୂଲ୍ୟରେ ଭାଗବତ ସପ୍ତାହଟା କରାଯାଏ ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ବି ଆ ଦେହରେ ରୁହେ। ତେଣୁ ସମସ୍ତଙ୍କ ଇଚ୍ଛା ଯେ ଧାର୍ମିକ ଭାବନା ନେଇକରି ପ୍ରତ୍ୟେକ ଘରେ ଘରେ ଏ ଭାଗବତ କେମିତି ପାଠ କରାଯାଉ ଏବଂ ସମସ୍ତେ ଧର୍ମ ପକ୍ଷରେ ଯାଆନ୍ତୁ।
ଗୋସେବା, ଦରିଦ୍ର ନାରାୟଣ ସେବା ଓ ଗୁରୁ ପୂଜା ଆଦି ଏହି ମହୋତ୍ସବରେ ଅନ୍ତର୍ଭୁକ୍ତ କରାଯାଇଥାଏ।
କିନ୍ତୁ ମୋ ଜେଜେବାପା ଅମଳରୁ ମୁଁ ଶୁଣି ଆସୁଛି, ଏ ଅନୁଷ୍ଠାନଟି ଆମର ଆଗରୁ ଏ ଭାଗବତ ସପ୍ତାହଟି ଆମର କୁମାର ପୂର୍ଣ୍ଣମୀର ଦ୍ୱିତୀୟ ଦିନ ଆରମ୍ଭ ହେବ ଏବଂ 7 ଦିନ ଏହାର ଉଦ୍ଯାପନ କରାଯାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।